ଏଇ ମାଟିର କଥା, ଏଇ ମାଟିର କଥା।
ଚମ୍ପା ସାନ୍ତାଣୀ, ଚମ୍ପା ସାନ୍ତାଣୀ, ସାନ୍ତାଣୀ, ଜାଣିଲଣି, ସାନ୍ତେ ନୁହଁ ଗୋବରା ଜେନାକୁ ଡକେଇ ପଠେଇଲେଣି।
ସବୁ ଶୁଣି ସାରିଲିଣି।
ଗୋବିନ୍ଦାକୁ ପଚାରୁଥିଲେ, ମୁଁ କହିଥିଲି ସେ ଅସୁର ଦେଇକି ଗଲାଣି।
ସେ ଗୋବିନ୍ଦ ସାଡ଼େ କାଇଁ ଗଲା?
ସେ କୋଉ ସିଆଡ଼େ ଯାଇଛି, ସେ ବା ପାଳଗଦା ସେପଟରେ ଛପିକି ବସିଛି।
ସେ ପାଳଗଦା ସେପଟେ ଛପିକି କଣ କରୁଛି?
କଣ ଗୋଟେ ଖାତ ଖୋଳୁଛି ପୋତିବ ବୋଲି, ସେ ପୁଣି ସୁବିଧା ଦେଖି।
ତା କହିଲୁ ନିଜେ ସେ ଖାତ ଭିତରେ ପଶି ଯାଇଥାନ୍ତା, ଜିଅନ୍ତା, ମୋ ଜଞ୍ଜାଳ ଯାଇଥାନ୍ତା।
ସେ ମଲେ ଫେରେ ତମ କାମ ବୁଝିବ କିଏ?
ହଁ, ତୁ ଏଠି କଣ ଖାଇ ପିଇକି ବସିବୁ କହିଲି ହେଣ୍ଡି ମାରିବା ପାଇଁ? କାମ କରିବୁ ନାଇଁ?
ମା ସାନ୍ତାଣୀ, ରାଗିଲ ନା? ନାଇଁ, ମୁଁ ଭୁଲ କଲି କିଛି?
ନାଇଁ ମ, ଛାଡ଼େ, ବିରକ୍ତ କରନା। ସେ ସାନ୍ତାଣୀ ମଲା ପରଠୁ ସାନ୍ତାଙ୍କର କଣ ହେଇଛି କେଜାଣି, ଖାଲି ଆବୁଲ ତାବୁଲ ଗୁଡ଼େ ଗପୁଛନ୍ତି, ମୋ ପାଖ ହିଁ ମାରୁନାହାନ୍ତି।
ଯାଇଲ ସାନ୍ତାଣୀ, ସାନ୍ତେ କହୁଥିଲେ ସାରିଆକୁ ଦେଖାହେଲେ କହିଦବ ତାର ଜମି ବାଡି ନେତ ଯାହା ଅଛି ସବୁ ଫେରେଇ ଦେବେ।
କାଇଁ ଫେରେଇ ଦେବେ?
ତମେ କଣ କରିବ?
ମୁଁ କଣ କରିବି? ସେ ସାରିଆ ମଲା ବୋଲି ବସି ଏଠି କାନ୍ଦିବି? କହିଲା କଣ କରିବି?
ନାଇଁ ଯେ, ଯଦି ପୁଲିସ ଆସେ?
ପୁଲିସ ଆସୁ, ପୁଲିସ ଆସୁ, ମୁଁ କଣ ତାଡ଼ିବ ପୁଲିସ?
ତମେ ମାରିଛ ବୋଲି କଣ? ନା ନା, ତମେ ମାରିଛ ବୋଲି ଯଦି ପୋଲିସ ତମକୁ ବାନ୍ଧି ନେଇଯାଏ?
କଣ? ମୁଁ କିଏ ମାରିବେ? ମୁଁ କିଏ ମାରିବି? କିଏ କାହାକୁ କେତେବେଳେ ମାରିପୁରି କଣ କଲେଣି, ମୁଁ କଣ କରିବି ସେଠୁ?
ମରୁଆ ମୁକୁନ୍ଦା କୁହାକୁହି ହଉଥିଲେ, ତମେ କୁଆଡେ ମାରି ଦେଇଛ।
ଗଲୁ ଯା ଘୋଷାଡ଼ିକି ଆଣିବୁ ସେ ମରୁଆ ମୁକୁନ୍ଦକୁ, ଯା ଘୋଷାଡ଼ିକି ଆଣିବୁ। ଭାରି କହିଲା ବାଲା ହେଇଯାଇଛି, ବସି ଖାଉଛନ୍ତି ବସି ଖାଲିକି, ଯାହା ଇଚ୍ଛା ସେୟା କହିଦଉଛନ୍ତି। ଯା, ତୁ ଯା, ସେ ମରୁଆ ମୁକୁନ୍ଦକୁ ଡାକିକି ଆଣିବୁ, ମୁଁ ଦେଖେ କାହାର କିଏ ମୋର କଣ କରିବ ମୁଁ ଦେଖିବି। ଯା, ତୁ ପଳା ଏଠୁ, ଯା। ହଇବେ, ସେ କୁନ୍ତି କଣ କହୁଥିଲା? କୋଉଠି ଗାତ ଖୋଳୁଥିଲୁ?
ରାତି ପାହିବା ଆଗରୁ ମଡ଼ାଟାକୁ ପୋତି ଦେଇଥିଲେ କାମ ସରିଥାନ୍ତା। ମଡ଼ାଟା ପକେଇ ରଖିଲ, ସମସ୍ତେ ଜାଣିଲେ ନା ନାହିଁ?
ଜାଣନ୍ତୁ, ଗାଁ ବାଲା ପଚାରିଲେ ତମେ କହିବୁ ସେ ମଡ଼ା ବିଷୟରେ କେହି କିଛି ଜାଣିନାହାନ୍ତି।
ହେଲା ଯେ, ହେଲେ ଗାଁରେ ଯୋଉ ଗୋଟା ଦିଟା ମଗରା ଅଛନ୍ତି ତାଙ୍କ ଉପରେ ପରା ଭରସା ନାହିଁ। ସେଦିନ ଦେଖିଲ ନାହିଁ ମଡ଼ାଟାକୁ ଉଠେଇଲା ବେଳେ କେତେ ତାମସା କରୁଥିଲେ।
ସେ କିଛି ନୁହଁ, ତାଙ୍କୁ 2 ଟଙ୍କା ମଦ ଦେଇଦେଲେ ସେ ଚୁପ୍ ହେଇକି ବସିବେ।
ହଉ, ଦେଖେ କ'ଣ ହଉଛି।
ଶୁଣୁ, ସେ ମରଦମାନଙ୍କୁ ଟିକେ ବୁଝେଇଦେ, ଘରୁ ଯେମିତି କେହି ବାହାରିବେନି। ଆଉ ଯଦି କିଏ ଭୁଲଭାଲ ବାହାରିଲା ତାହେଲେ କହିଦେବେ ଯେ କିଏ କେନ୍ଦ୍ରାପଡ଼ା ଗଲାଣି, କିଏ ଶ୍ୱଶୁର ଘର ଗଲାଣି, କିଏ ମାମୁଁ ଘର ଗଲାଣି, ବୁଝିଲୁ?
ହଉ ଠିକ ଅଛି, ହେଲେ ତୁ ଟିକେ ଘର ଉପରେ ନଜର ଦେଇଥିବୁ।
ଘର ଲୋକ ଆଉ ମୁହଁ ଖୋଲିବେନି। ସେ ସାଆନ୍ତଙ୍କ ଉପରେ ମୋର ଭରସା ନାହିଁ, ସେ କ'ଣ ସବୁ ଆବୁଲ ତାବୁଲ ଗପୁଛନ୍ତି।
କ'ଣ କହୁଛନ୍ତି? ମାନେ କିଏ ମାରିଛି ବୋଲି ଦେଖିଛନ୍ତି?
ହଁ, ମତେ ତ ଦଣ୍ଡ ଭଳିଆ ମିଳୁଥିଲା। ଆଉ ସ୍ତ୍ରୀ ମଲା ପରଠୁ ତାଙ୍କ ମୁଣ୍ଡଟା କାମ କରୁନି ଆଉ।
ସେଇଟା ତ ଏକଦମ ସତ କଥା।
ଆଚ୍ଛା ହଉ ଶୁଣ, ସେ ଗୋବରା ଜେନା ଉପରେ ଟିକେ ନଜର ରଖ। କାଲି ତାକୁ ଦେଖିଲା ବେଳକୁ ସେ ବସି ଗେଫା ପରେ ଗେଫା ଟେଣ୍ଡି ଚାଲିଛି, ମତେ ଟିକେ ଅନେଇଲା ବି ନାହିଁ।
ହଉ ହଉ, ଠିକ ଅଛି, ତୁ କଥା ସେତିକି ରଖ, ଆଉ ଲମ୍ବା ନା। ମତେ ପୁଣି ଗାଁଟା ସାରା ବୁଲିବାକୁ ପଡ଼ିବ, କେତେ ଘଡ଼ି ଲାଗିବ କିଏ ଜାଣିଛି। ମୁଁ ଆସୁଛି।
ଯା। ମତେ ବିଚାରି କରୁଛ ନାହିଁ? ମୁଁ ଏତେ କଷ୍ଟ କରି ସବୁ କାମ କରୁଛି, କ'ଣ ନା ଫେରେଇ ଦବା, ଭାରି ଫେରେଇଲା ବାଲା ହେଇଯାଇଛ। ଚମ୍ପାର ବୁଦ୍ଧି କେତେ ତମେ କେହି ଜାଣିନା।
आइए जनाब, जल्दी जल्दी आइए। मैं रिपोर्ट पाया, आपको दिया। आइए, मेरे संग मत खेलता है, छोड़ेगा नहीं। आइए, आएगा, बेसी बकबक करेगा, बांध के हाजत में ठूंक देगा। हाँ, अरे यही घर है खुदाबंद। कबाट बंद है खुदाबंद।
बिस्मिल्लाह। और गुनहगार?
आसामी आसा आसामी आसा, यही लोग है आसामी खुदाबंद, यही खुदाबंद।
କଣ ଗୋବରା? କଥା ନାହିଁ ବାର୍ତ୍ତା ନାହିଁ, ସିଧା ଆସି ଏଠି ହାଜର।
कथावार्ता क्या है, हम अभी ड्यूटी में है। होशियार खबरदार।
क्या मंगराज बाबू, आप बोल के गए थे आने को, लेकिन अभी तक आए नहीं। वही जो रतनपुर के पान, आपके कहने से हम उसे अंदर किया, लेकिन अभी तक उसका पैसा नहीं मिला।
କଣ ହୁସେନ ସାହେବ, ସେଇ କଥା ପାଇଁ ଇଏ ଗୋବରାକୁ ନେଇକି ସାଙ୍ଗରେ ଏଠିକି ଆସିଛ? ଆଉ ମତେ କହିଥିଲେ ମୁଁ ତ ଛାଁ ଛାଁ ଚାଲି ଯାଇଥାନ୍ତି ପାଖକୁ।
କଥା ସେଇଆ ନୁହଁ, ଆମ ପାଖରେ ଖବର ଅଛି ତମେ ମଣିଷ ମାରି ଲାଶକୁ ଲୁଚେଇକି ଘରେ ରଖିଛ।
ଚକ୍ରଧର ବାବୁ, ତମ ମୁଣ୍ଡ ଖରାପ ହେଇଗଲାଣି ବୁଝିଲ, ନହେଲେ ଏମିତି ଆବୁଲ ତାବୁଲ କଥାବାର୍ତ୍ତା କର ତ ତମେ।
ଚୌକିଆ ଗୋବର ଆମକୁ ଖବର ଦେଇଛି, ପଚାର ତାକୁ।
होशियार खबरदार, चौकिया गोबरा जना हाजिरदार। सलाम साहब, सलाम सलाम।
ଖାଁ ସାହେବ, ଏ ବସ ମ, କଚେରୀ ଘରେ ଆମର ବସ, ଚା ଜଳଖିଆ ବନ୍ଦୋବସ୍ତ ମୁଁ କରୁଛି, ତାପରେ କଥାବାର୍ତ୍ତା ହବାନି। ଆରେ ଗୋବରା ନେଇଯାବା, ବସା ନେଇକି ଯାଅ।
मामला खून का है, देरी होने से लाश गायब भी हो सकता है।
सर, मेरा कहना का बात है, हम खंतलाशी करेंगे।
ଏ ଖାଁ ସାହେବ, ଘରେ ଠାକୁର ସ୍ତ୍ରୀ ଲୋକ ସବୁ ଅଛନ୍ତି, ଯେ ଖାନତଲାସି କରିବେ ତାଙ୍କର ଜାତିପାତି ଠିକ ଅଛି ତ? ହଁ।
खून आपने किया है बल्कि हमारे पास ये रिपोर्ट है, आप यहां से कहीं नहीं जा सकते। ए, लगा हाथ कड़ी।
कौन कौन कौन? हाँ, किसमें हिम्मत है शांत को हथकड़ी पिंधाएगा? तुम्हारा जात क्या है? हाँ, ପାଣ ପଠାଣ ଏ ଘରେ ପଶି ପାରିବେନି।
साहब, ये हिंदू सम्मान का बात है। ଆପଣ ଗୋଟେ କାମ କରନ୍ତୁ, ଘର ଖାନତଲାସ କରିବାକୁ ହେଲେ ହିନ୍ଦୁ ଲୋକମାନଙ୍କୁ ପଠାନ୍ତୁ।
तुम चक्रधर, ये टीम को लीड करो।
Okay sir. ତମ ନାଁ କଣ?
ଅନେକ ଜଣ ନା କହିଦଉନ, ନା ପଚାର ଶୁଣୁଛି ପରା।
ଚମ୍ପା ସାଆନ୍ତାଣୀ।
ଦେଖ ଚମ୍ପା ସାତାଣୀ, ତମ ଘରରେ ଯେତେକ ସ୍ତ୍ରୀ ଲୋକ ଅଛନ୍ତି ସମସ୍ତଙ୍କୁ ଏକତରଫା କରିଦିଅ, ଘର ଖାନତଲାସ ହବ, ବାକି କଥା ପରେ ହବା।
ବାକି କଥା ପରେ କଣ ହବ, ଏବେ କହୁନ।
क्या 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 वो क्या बोलते हैं?
साहब वो बोल रहे हैं तलाशी शुरू कीजिए, ସେମାନଙ୍କର କୌଣସି ଦୋଷ ନାହିଁ।
अच्छा ठीक है, तुम तलाशी करो।
Okay sir. Panda, Mohanty, Swain ଆସ।
ଆସ ଆସ। ଚାରିଆଡ଼େ ଖୋଜ, ସବୁଆଡ଼େ ଖୋଜ, ସବୁଆଡ଼େ ଖୋଜ। ଆସ, ଏଇ ସେକରେ ଦେଖ, ସେକରେ ଖୋଜ। ଏଇ ଆସ ନା, ଆସ, ସେପଟେ ଦେଖ, ଏପଟେ ଦେଖ, ଟିକି ନିକି ଚାରିଆଡ଼େ ଦେଖିବ ହେଲା। ଯା ଯା।
ସେଠି ସେଠି ଦେଖ, ସବୁ ଦେଖ, ସବୁ ଦେଖ। ସାର୍, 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 ପାଇଗଲି, ମିଳିଗଲା ସାର୍, ମିଳିଗଲା। ଦେଖନ୍ତୁ, ଦେଖନ୍ତୁ ସାର୍, ସାର୍, ରକତ, ରକତ ଏଇଥିରେ ଛେଚିକି ମାରିଛି। ଏଇଥିରେ ତାହେଲେ, ଏଇଥିରେ ସାର୍, ଏଇଥିରେ ବାଡ଼େଇକି ମାରିଛି। ପ୍ରମାଣ ମିଳିଗଲା। ଆସ ଆସ, ଆସ। ଆସ, ଜଲ୍ଦି ଜଲ୍ଦି ଆସ।
ଅଧେ ସେପଟୁ ଯା।
ଏପଟକୁ ଆସ, ଏପଟକୁ ଆସ।
ଦେଖ, ଚାଲ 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 ଚାଲ, ଖୋଜ ଖୋଜ ଖୋଜ, ଚାରିଆଡ଼େ ଖୋଜ। ଏଇ ଖୋଜ ସବୁ, ଦେଖ ତାକୁ। ସେପଟୁ ସେପଟ ଦେଖ, ସେପଟ ଦେଖ, ସେପଟ ଦେଖ। ସାହେବ, ସାହେବ, ହେଇ ସାହେବ, ସାହେବ, ହେଇ ହେଇ ସାହେବ। ଗୋବରା ଖୋଲ।
ସାହେବ ସାହେବ।
ସାହେବ, ସାହେବ, ସାରିଆ ଲାଶ। ଗୋବରା
ସାହେବ,
ଲାଶ ଉଠାଅ।
ତମେ ପଶୁନା, ମୋର କିଏ ପଶିବ? ଗେଣ୍ଡା ଗୁରା ଗୋଡରେ ହେଇଯିବ।
ଆଲୋ ଶୁଣ, ଏଠି ବସିଛ କାହିଁକି? ସାଡେ ଘର ସଂସାର ଭାସିଗଲାଣି।
ଆଲୋ କଣ ହେଇଛି?
ଆଲୋ ପୁଲିସ ଆସି ଗାଁ ଯାଙ୍କୁ ସମସ୍ତଙ୍କୁ ବାନ୍ଧି ନେଇଗଲାଣି।
କାହିଁକି ବା?
ଆଲୋ ପୁଲିସ ପରା ମଙ୍ଗରାଜଙ୍କ ଘରେ ବସିଛି, ଯାହାକୁ ପାରୁଛି ତାକୁ ବାନ୍ଧି ନଉଛି।
ଆଲୋ ହେ, ସାରିଆକୁ କିଏ ମାରିକିରି ମଙ୍ଗରାଜ ବାବୁଙ୍କ ବାଡିଆଡେ ବା ପକେଇ ଦେଇଛି।
ହଁ ବା, ଖୁନି କି ପୁଲିସ ଖୋଜୁଛି।
ଆଲୋ ଅସଲ ଖୁନି ତ ସେଇ ଘର ଭିତରେ ଅଛି। କିଏ କାମ ଘର କାଳି ଚମ୍ପା ଛଡା ଆଉ କିଏ କରିପାରିବ କହିଲୁ?
ଆଲୋ ଖାଲି କହିଦେଲେ ହେଇଯିବ? ଚାଲ ଲୋ ପଳେଇବା, ଚାଲ। ଅଛି ଭଲ ଅଛି ମନ୍ଦ ଅଛି ଲୋ ବାପା। ପଳନି ବୋଲି କହୁଥିଲ, ପଳେଇ ଯାଉଛ କୁଆଡେ?
ଆଲୋ ହେ, ଆପେ ବଞ୍ଚିଲେ ବାପର ନା, ଏତେ କଥାରୁ କଣ ମିଳିବ? ଏଇ ଚାଲ ଚାଲ।
ଚାଲ ଚାଲ।
ଓಂ ଶ୍ରୀ ଗୁରୁ ପରମ ବ୍ରହ୍ମ ଗୁରୁଦେବାୟ ନମଃ। ଓಂ ଶ୍ରୀ ଶ୍ରୀ ଜଗନ୍ନାଥାୟ ପାଦି ଶରଣମ୍। ଓಂ ଶ୍ରୀ ଶ୍ରୀ ବଳଦେବଜୀଉ ଚରଣୀ ଶରଣମ୍। ଓಂ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଚରଣୀ ଶରଣମ୍। ଓಂ ଶ୍ରୀ ଶ୍ରୀ ଗ୍ରାମ ଦେବତୀ ଚରଣୀ ଶରଣମ୍। ମୁଦେଇ ସରକାର କୁମ୍ପାନୀ ବାହାଦୁର ମୁଦାଲା ରାମଚନ୍ଦ୍ର ମଙ୍ଗରାଜ, ସାକିନ ଗୋବିନ୍ଦପୁର, ଜିଲ୍ଲା କଟକ। ମାମଲା ମୁଦାଲା ତନ୍ତିଆଣି ସାରିଆକୁ ବଦ୍ଧ କରି ଏବଂ ତାର ନେତ ନାମକ ଏକ ଗାଈ ସହ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ କରି ଥିବା ମକଦ୍ଦମା। ମୃତକର ନାମ ସାରିଆ, ଚିହ୍ନଟକାରୀର ନାମ ଗୋବରା ଜେନା, ଚୌକିଦାର, ଗୋବିନ୍ଦପୁର। ସାକ୍ଷୀମାନେ କିଏ ପଡ଼ିବେ? କାଦର ଖାଁ
ସାହେବ।
ଗାଁର ଲୋକମାନଙ୍କୁ ସବୁ ଏଠି ଡାକି ଆଣ।
ସାହେବ, ଗାଁରେ ଜଣେ ଲୋକ ବି ପୁରୁଷ ନାହାନ୍ତି।
କୁଆଡ଼େ ଗଲେ ସବୁ?
ସାହେବ, ସ୍ତ୍ରୀ ଲୋକମାନେ ପଦାକୁ ବାହାରିଲେ ନାହିଁ, ବାକି ଏ ଲୋକମାନେ ସବୁ କୁନିଆ ଘର ଚାଲି ଯାଇଛନ୍ତି। ଆଉ ଅଧେ ଲୋକ ସାହେବ ବେମାର ପଡ଼ିଛନ୍ତି। ଆଉ ବାକି ଯୋଉ ଗାଁରେ ଲୋକ ସବୁ ଥିଲେ ପୁରୀ ଯାଇଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ ସାହେବ।
क्या गांव में कोई भी नहीं?
नहीं साहब।
कहाँ गए सब? क्या सबके सब मर गए?
साहब।
उल्लू, कमीना, पट्टा, नालायक, सुअर का बच्चा।
साहब, साहब।
ए, ये साले सिपाही लोगों को अभी के अभी बर्खास्त करो।
अच्छा, गांव रे कोन के पुरुष लोक नाहंती?
नहीं साहब।
घर भांगो, जो कोई भी नजर आता है उसे पिटाई करो।
साहब।
लेकिन मुझे गोवा चाहिए, गोवा।
साहब आप टेंशन मत लीजिए, आप एक काम कीजिए, गोबरा जना का जमानबंदी दीजिए, मैं आ रहा हूं, मैं देखता हूं कैसे नहीं निकलेंगे। कादर खां तुम चलो मेरे साथ।
साहब, साहब।
नहीं नहीं, तुम रुको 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 तुम यहाँ रहोगे, तुम लिखोगे।
साहब, साहब।
चलो चलो मेरे साथ।
गोबरा जना चौकीदार हाजिर हो।
सलाम साहब, जुहार हजूर।
तो ऐसा क्यों होता है?
सब दुई नाकता है, पड़िया डाकता है, संभाली पाउनु साहब।
नालायक, बेवकूफ, चुप। ए, तू सीधा सीधा यहाँ खड़ा रहे, खड़ा रहे सीधा। तूने क्या मुझे उल्लू समझा है? क्या नाम है?
साहब आपका नाम तो हुसैन इनायत खान साहब, आपका बाप नाम मैं जाना नहीं साहब, बहुराणो।
उल्लू, गधा, कमीना। अबे तू क्या मुझे गधा समझा है? चुपचाप यहाँ खड़ा रहा, खड़ा रहा चुपचाप। वहां बैठ कर लिखो।
Okay sir.
तू मेरे बाप का नाम लेता है? एक, तूने मेरे बाप का नाम लिया? चोर का बच्चा, बोल तेरा बाप का नाम क्या है, बताओ।
मेरा बाप का नाम फतू जना, उसका बाप का नाम चतु जना, उसका बाप का नाम हगुरा जना।
अबे ठीक से बोल।
मेरा नाम गोबरा जना, चौकीदार।
तेरा उम्र क्या है?
मेरा बाप का उम्र 100-200 नहीं
क्या कहता है तू, क्या कहता है तू?
साहब मैं चौकीदार, होशियार खबरदार गोबरा जना चौकीदार।
चुप चुप चुप, सुअर का बच्चा, चुप। क्या जाता है तेरा?
पान जात, पान जात।
घर कहाँ है? केस के बारे में तुझे क्या पता?
मेरा घर गोविंदपुर है और मैं कल ड्यूटी में था। मैं जब ड्यूटी में था सुसुरी बजाकर गाँव एमुंड सेमुंड घूमता था।
चुप,
जितेबेले मैं गाँव मझी में पहुंचा, सारिया तंतियाणी का पार्टी मेरे को सुबह वो मरीगली मरीगली पार्टी करता था।
पार्टी सुना? क्या पार्टी?
पार्टी माने आ ना साहब, से सारिया तंतियाणी मरीगली मरीगली बोलता था।
चुप।
मैं सुना कि शब्द कहाँ से आया। हमारा मंगराज का घर पछपटे गोटे बाउंस बुदा है, से बाउंस बुदा आड़ू पार्टी आता था। ଆଉ ମଙ୍ଗରାଜ ବାଉଁଶ ଠେଙ୍ଗେଣୀରେ मारता था।
ଆଖିରେ ଦେଖିଛୁ?
आखी का साहब, आखी में सब देखता है, कान में कौन क्या देखता है कोई?
ये गाय के बारे में तुझे क्या पता है?
सब पता है साहब। गाय हमारा गोमाता है, गाय का दो सींग है, दो आखी है, दो कान है, दो पाटी है, एक पाटी है। पाटी में इतने बड़े दांत है, मैं दांत गणा नहीं साहब।
गाय का रचना लिखता है। ସେ ଗାଈ ଏଠିକି ଆସିଲା କେମିତି?
साहब 2-3 मास ହେଲା ଆସିଲାଣି, पघा में बांध के लाया।
क्या दस्तखत कर।
दस्तखत कर।
साहब दस्तखत तो यहाँ करेंगा, टिपो कहाँ देंगा?
तो घरे दबु, तो माइप पाखरे दबु, अभद्र ନେଇକି। ଆରେ ସରକାରୀ କମ୍ପାନୀ ପାଖରୁ ମାଲଟା ତ ନେଇଯାଉଛୁ, ଦରମା ନେଇଯାଉଛୁ, ଆଉ ଦସ୍ତଖତଟା କେମିତି କରିବୁ? କର।
सलाम साहब।
अब दूसरा गवाह को बुलाओ।
थाना राणा हाजिर हो। थाना